ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। କରୋନା ମହାମାରୀର ଉପଶମ ପାଇଁ ଏଯାଏ କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାରି ନାହିଁ। କେବଳ ବିକଳ୍ପ ଔଷଧ ଜରିଆରେ ଆକ୍ରାନ୍ତଙ୍କର ଚିକିତ୍ସା କରାଯାଉଛି। ଏହାରି ଭିତରେ କରୋନାକୁ ଭଲ କରିବା ପାଇଁ ଏକ ଟାବଲେଟ୍ ଆସିବା ପାଇଁ ଯାଉଛି, ମୋଲନୁପିରାଭିର। ଯେଉଁ ଟାବଲେଟ୍ଟି ଆଜି ଆଣିବା ପାଇଁ ଯାଉଛି ଆମେରିକା, ଏ ଟାବଲେଟ୍ ଏକ ମହୌଷଧି ଭାବରେ କାମ କରିବ। ଆମେରିକାରେ ଏହି ଟାବଲେଟ୍ର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଛି କମ୍ପାନୀ। କାରଣ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ଟାବଲେଟ୍ଟି କରୋନା ଆକ୍ରାନ୍ତଙ୍କ ବିରୋଧରେ ବେଶ ପ୍ରଭାବୀ ସାବ୍ୟସ୍ତ ହୋଇଛି। ଏହି ଟାବଲେଟ୍ ଖାଇବା ଫଳରେ ରୋଗୀ ଗୁରୁତର ହେବା କିମ୍ବା ମୃତ୍ୟୁ ହେବାର ଆଶଙ୍କା 50% କମିଯାଉଥିବାର କମ୍ପାନୀ ଦାବି କରିଛି। ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ଚିନ୍ତାକୁ ବଢ଼ାଇ ଦେଇଛି। ଲଗାତାର 2 ଦିନ ହେଲା ଦୈନିକ ସଂକ୍ରମଣ 20,000 ଉପରେ ଚିହ୍ନଟ ହେବା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଗତ 24 ଘଣ୍ଟାରେ 26,727 ନୂଆ ମାମଲା ଚିହ୍ନଟ ହୋଇଥିଲା ବେଳେ 277 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁବାର 23,529 ପଜିଟିଭ୍ ଆଉ ବୁଧବାର ଚିହ୍ନଟ ହୋଇଥିଲେ 18,870 ନୂଆ ଆକ୍ରାନ୍ତ। ଦେଶର ଦୈନିକ ଆକ୍ରାନ୍ତଙ୍କ ବୃଦ୍ଧିରେ କେରଳ ଆଉ ମହାରାଷ୍ଟ୍ରର ଯୋଗଦାନ ସର୍ବାଧିକ ରହିଛି। 24 ଘଣ୍ଟାରେ କେରଳରୁ 15,914 ଆକ୍ରାନ୍ତ ଆଉ ମହାରାଷ୍ଟ୍ରରୁ 3063 ନୂଆ ମାମଲା ଚିହ୍ନଟ ହୋଇଛି। କିନ୍ତୁ ଓଡ଼ିଶାରେ କରୋନା ସଂକ୍ରମିତଙ୍କର ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ଅପେକ୍ଷାକୃତ କମ୍ ରହିଛି। ରାଜ୍ୟରେ 24 ଘଣ୍ଟାରେ 477 ନୂଆ ମାମଲା ଚିହ୍ନଟ ହୋଇଥିଲା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପାର୍ବଣରେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ କୋଭିଡ କଟକଣା ମାନିବାକୁ ସମସ୍ତଙ୍କୁ ଅନୁରୋଧ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କରୋନା ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ଲାଗୁ କରାଯାଇଥିବା ଲକଡାଉନ ମାନସିକ ରୋଗୀଙ୍କର ସଂଖ୍ୟାକୁ ବଢ଼ାଇ ଦେଇଛି। ମହାମାରୀ ଲକଡାଉନ ସମୟରେ ଅବସର କିମ୍ବା ଚାକିରି ଚାଲିଯିବା ଭଳି ମାନସିକ ଚାପ ଯୋଗୁଁ ସାରା ବିଶ୍ୱରେ ମାନସିକ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଇଛି। ବିଶ୍ୱର ପ୍ରାୟ 130ଟି ଦେଶରେ ହୋଇଥିବା ସର୍ବେକ୍ଷଣରୁ ଜଣାପଡ଼ିଛି, 2021 ଜାନୁଆରୀ ପରେ 41% ଲୋକ ମାନସିକ ଚାପରେ ରହିଛନ୍ତି। ତେବେ ନିଶା ସେବନ ଜନିତ ମାନସିକ ରୋଗୀଙ୍କର ସଂଖ୍ୟା ବୃଦ୍ଧି ଚିକିତ୍ସା ବିଜ୍ଞାନୀଙ୍କୁ ଚିନ୍ତିତ କରିଛି। ଏପଟେ ଭୁବନେଶ୍ୱର ଏମ୍ସରୁ ଆସିଛି ସମାନ ଧରଣର ତଥ୍ୟ। ଏମ୍ସରେ ନିଶା ସେବନ ଜନିତ ମାନସିକ ରୋଗୀଙ୍କର ସଂଖ୍ୟା 20% ବଢ଼ିଛି। ସେହିପରି ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଏଭଳି ରୋଗୀଙ୍କର ସଂଖ୍ୟା ବଢ଼ିଥିବାର ସୂଚନା ମିଳିଛି। ସର୍ବେକ୍ଷଣରୁ ଜଣାପଡ଼ିଛି, କମ୍ ଆୟୁର ବୟସ୍କଙ୍କ ଭିତରେ ମାନସିକ ଚାପରୁ ମୁକ୍ତି ପାଇଁ ନିଶା ସେବନ ଭଳି ଅଭ୍ୟାସ ବଢ଼ିଯାଇଛି। ଓଡ଼ିଆ ଭାଷାର ସୁରକ୍ଷା ନେଇ ଝାଡ଼ଖଣ୍ଡ ଆଉ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେବାକୁ ଅନୁରୋଧ କରି ଉପଯୁକ୍ତ ପଦକ୍ଷେପ ନେବା ପାଇଁ ହେମନ୍ତ ସୋରେନ ଆଉ ଜଗନମୋହନ ରେଡ୍ଡୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ଝାଡ଼ଖଣ୍ଡରେ ଦ୍ୱିତୀୟ ରାଜ୍ୟଭାଷା ଭାବେ ଓଡ଼ିଶାର ମାନ୍ୟତା ପ୍ରତ୍ୟାହାର ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି, କେବଳ ଶିକ୍ଷକମାନଙ୍କ ପାଇଁ ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ହେଉଥିବା ତାଲିମ କାର୍ଯ୍ୟକ୍ରମରେ ଓଡ଼ିଆ ଭାଷାକୁ ବାଦ ଦିଆଯାଇଛି। ତେଣୁ ଏନେଇ ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିବାର କହିଛନ୍ତି ମନ୍ତ୍ରୀ ସମୀର ଦାସ। ଆସନ୍ତା 3 ତାରିଖରେ ଆସିବ ପିପିଲି ନିର୍ବାଚନର ଫଳାଫଳ। ହେଲେ ଏଥର ଭୋଟଦାନ ହାର ବୃଦ୍ଧିକୁ ନେଇ ଚର୍ଚ୍ଚା ଜୋର ଧରିଛି। 2019 ସାଧାରଣ ନିର୍ବାଚନ ତୁଳନାରେ ଏଥର ପିପିଲି ଉପନିର୍ବାଚନରେ ମହିଳାଙ୍କର ଭୋଟଦାନ ହାର 1.69% ବଢ଼ିଛି। ମୋଟ ଭୋଟଦାନ ହାର ମଧ୍ୟ 2% ବଢ଼ି 78.25%ରେ ପହଞ୍ଚିଛି। ଅଧିକ ସଂଖ୍ୟାରେ ମହିଳାଙ୍କର ଭୋଟଦାନ ହାର କାହା ସପକ୍ଷରେ ଯିବ, ଏ ହେଉଛି ବଡ଼ ପ୍ରଶ୍ନ। ମତଦାନ ହାର ଅଧିକ ହେଲେ ଏହା କ୍ଷମତାରେ ଥିବା ଦଳ ବିପକ୍ଷରେ ଯିବ କି? ଏଭଳି ଚର୍ଚ୍ଚା ଭିତରେ ବିଜେପି ଏଥର କଡ଼ା ଟକ୍କର ଦେବ ବୋଲି ଆଶାବାଦୀ ରହିଛି। ଏପଟେ ବିଜେଡି ଗତଥର ଅପେକ୍ଷା ଅଧିକ ଭୋଟ ବ୍ୟବଧାନରେ ଜିତିବ ବୋଲି କହିଛି। ଅନ୍ୟପଟେ ଭୋଟରଙ୍କୁ ଟଙ୍କା ବାଣ୍ଟିଥିବାର ଅଭିଯୋଗ ଆଣି କଂଗ୍ରେସ ତୃତୀୟ ସ୍ଥାନରେ ରହିବ ବୋଲି ଏକ ପ୍ରକାର ସ୍ୱୀକାର କରିଛି। କୃଷି ଆଇନ ବିରୋଧରେ ରାସ୍ତା ଜାମ୍ କରୁଥିବା କୃଷକ ସଂଗଠନକୁ କଡ଼ା ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। କୃଷି ଆଇନ ବିରୋଧରେ ଦିଲ୍ଲୀର ଯନ୍ତର ମନ୍ତରରେ ସତ୍ୟାଗ୍ରହ ପାଇଁ ଅନୁମତି ଦେବା ପାଇଁ ହୋଇଥିବା ଆବେଦନର ଶୁଣାଣି କରି ଖଣ୍ଡପୀଠ କୃଷକ ମହାପଞ୍ଚାୟତ ସଂଗଠନକୁ କଡ଼ା କଥା ଶୁଣାଇଛନ୍ତି।
ଖଣ୍ଡପୀଠ କହିଛନ୍ତି, ସୀମାରେ ରାସ୍ତା ଅବରୋଧ କରି ଦିଲ୍ଲୀକୁ ପଙ୍ଗୁ କରିବା ପରେ ଏବେ ଭିତରକୁ ଆସିବା ପାଇଁ ଚାହୁଁଛନ୍ତି କି କୃଷକ? ରାସ୍ତା ଏବଂ ଜାତୀୟ ରାଜପଥଗୁଡ଼ିକୁ ଯଦି ବନ୍ଦ କରିବାର ଯୋଜନା ଅଛି, ତାହେଲେ ଏହି ଅନୁମତିର ଆବଶ୍ୟକତା କ'ଣ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ସେହିପରି କୃଷି ଆଇନକୁ ନେଇ କୃଷକ ସଂଗଠନ ପୂର୍ବରୁ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ବିରୋଧ ପ୍ରଦର୍ଶନର କ'ଣ ଆବଶ୍ୟକତା ରହିଛି ବୋଲି କୃଷକ ମହାପଞ୍ଚାୟତକୁ ପ୍ରଶ୍ନ କରିଛନ୍ତି ଖଣ୍ଡପୀଠ। ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କର ମୃତ୍ୟୁ ଘଟଣାରେ ଅରିନ୍ଦମଙ୍କର ପରିବାରର ଲୋକେ ଏକ ଟ୍ୱିଟ୍ କରି ସୋସିଆଲ ମିଡିଆରେ ଚାଲିଥିବା ଅପପ୍ରଚାରକୁ ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି। ଫେସବୁକରେ ଜଣେ ବ୍ୟକ୍ତି ଅରିନ୍ଦମଙ୍କର ପରିବାରକୁ ଟଙ୍କା ଦରକାର କହି ଟଙ୍କା ସଂଗ୍ରହ ପାଇଁ ଭିଡ଼ିଓ ଜାରି କରିଥିଲେ। ଏହାଛଡ଼ା ଅରିନ୍ଦମଙ୍କୁ ନେଇ ଆଉ କିଛି ଭାବପ୍ରବଣତାପୂର୍ଣ୍ଣ ଭିଡ଼ିଓ ବି ଜାରି ହୋଇଥିଲା। ଏସବୁ ଘଟଣା ପରେ ଆଜି ଅରିନ୍ଦମଙ୍କର ଭଉଣୀ ଝରଣା ଦାସ ଟ୍ୱିଟ୍ କରି ଏସବୁକୁ ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ଭଗବାନଙ୍କ କୃପାରୁ ସେମାନେ ଏହି ପରିସ୍ଥିତିର ମୁକାବିଲା କରିବା ପାଇଁ ସକ୍ଷମ। ପରିବାର ଭାବେ ଅରିନ୍ଦମଙ୍କର ଯାହା ବି ଆର୍ଥିକ ବୋଝ ରହିଛି, ତାହାକୁ ସେମାନେ ମିଳିତ ଭାବେ ତୁଲାଇବେ ବୋଲି ସ୍ପଷ୍ଟ କରିଛନ୍ତି ଝରଣା। ବ୍ରିଟେନ ସରକାରକୁ ପାଲଟା ଜବାବ ଦେଲା ଭାରତ। ବ୍ରିଟେନ ଭାରତୀୟ ଯାତ୍ରୀଙ୍କ ପାଇଁ ଲାଗୁ କରିଥିବା କୋଭିଡ ଗାଇଡଲାଇନକୁ ଦେଖି ଭାରତ ମଧ୍ୟ ବ୍ରିଟେନ ଯାତ୍ରୀଙ୍କ ପାଇଁ ସମାନ ନିୟମ ଲାଗୁ କରିଛି। ବ୍ରିଟେନରୁ ଭାରତ ଆସୁଥିବା ଯାତ୍ରୀ ଏଣିକି 10 ଦିନ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ବ୍ରିଟେନରୁ ଆସୁଥିବା ଯାତ୍ରୀ ଯାତ୍ରାର 72 ଘଣ୍ଟା ପୂର୍ବରୁ RTPCR negative certificate ସାଙ୍ଗରେ ଆଣିବା ବାଧ୍ୟତାମୂଳକ କରିଛନ୍ତି ଭାରତ ସରକାର। ଖାଲି ଏତିକି ନୁହେଁ, ଆସିବାର ଅଷ୍ଟମ ଦିନରେ ପୁଣି RTPCR test କରିବା ପାଇଁ ପଡ଼ିବ। ଏହି ନିୟମ ଅକ୍ଟୋବର 4 ତାରିଖରୁ ଲାଗୁ ହେବ। କିଛି ଦିନ ତଳେ କୋଭିସିଲ୍ଡ ଟିକାକୁ ନେଇ ବ୍ରିଟେନ ପ୍ରଶ୍ନ ଉଠାଇଥିଲା। କୋଭିସିଲ୍ଡ ଟିକା ନେଇ ଇଂଲଣ୍ଡ ଯାଉଥିବା ଭାରତୀୟଙ୍କୁ 10 ଦିନ ସଙ୍ଗରୋଧରେ ରହିବା ପାଇଁ ବାଧ୍ୟତାମୂଳକ ବୋଲି ବ୍ରିଟେନ ଘୋଷଣା କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ପଞ୍ଜାବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀଙ୍କ ସହ ଏହା ତାଙ୍କର ପ୍ରଥମ ବୈଠକ ଥିଲା। ଏହି ବୈଠକରେ ଚାଷୀ ସମସ୍ୟା ଆଉ କୃଷି ଆଇନକୁ ନେଇ ଆଲୋଚନା ହୋଇଥିବାର ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଚନ୍ନି ତିନି କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି। ସେହିପରି କରୋନା ଯୋଗୁଁ ବନ୍ଦ ଥିବା କର୍ତ୍ତାରପୁର କରିଡରକୁ ଖୋଲିବା ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଚୀନ ସହ ସୀମା ବିବାଦ ଭିତରେ 2 ଦିନିଆ ଲଦ୍ଦାଖ ଗସ୍ତ କରିଛନ୍ତି ସ୍ଥଳ ସେନାର ମୁଖ୍ୟ ଏମ୍ ଏମ୍ ନରଭନେ। ସୀମାରେ ସୁରକ୍ଷା ଆଉ ପ୍ରସ୍ତୁତିକୁ ନେଇ ସମୀକ୍ଷା କରିବା ସହ ଏଲ୍ଏସିରେ ଯବାନଙ୍କୁ ଭେଟି ମନୋବଳ ବଢ଼ାଇଛନ୍ତି ସ୍ଥଳ ସେନାର ମୁଖ୍ୟ। ଏହି ଅବସରରେ ନରଭନେ ରେଜାଙ୍ଗଲାଠାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହାପରେ ଯବାନଙ୍କ ସହ ଆଲୋଚନା କରି ପ୍ରବଳ ଥଣ୍ଡାରେ ସବୁ ପ୍ରକାରର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏଲ୍ଏସିର ସ୍ଥିତି ଅନୁଧ୍ୟାନ କରିବା ସହ ଫିଲ୍ଡ କମାଣ୍ଡରଙ୍କ ସହ ଆଲୋଚନା କରିଛନ୍ତି ସ୍ଥଳବାହିନୀର ସେନାଧ୍ୟକ୍ଷ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।